ଶ୍ରୀଯୁକ୍ତ ବିଦ୍ୟାଧର ବେହେରାଙ୍କ ଦ୍ୱାରା ୭୯ତମ ସ୍ୱାଧୀନତା ଦିବସ ପାଳିତ। ଚାନ୍ଦବାଲି ଏନ୍ଏସିର ୧୦ ନମ୍ବର ୱାର୍ଡର ନୟା ଧାମରା ଗ୍ରାମରେ ପୂର୍ବତନ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ବିଦ୍ୟାଧର ବେହେରାଙ୍କ ଦ୍ୱାରା ୭୯ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଥିଲା। ପ୍ରଥମେ ଶ୍ରୀଯୁକ୍ତ ବିଦ୍ୟାଧର ବେହେରା ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରିଥିଲେ। ଜହ୍ନ, ବାୟାଣୀ, ମନ, ଅଭି ଏବଂ ସୁକୁଟାଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ମନୋରଞ୍ଜନ ବେହେରା ଏବଂ ଅଭିଜ୍ଞଙ୍କ ଦ୍ୱାରା ସ୍ଲୋଗାନ ଦିଆଯାଇଥିଲା। ତାପରେ ଶ୍ରୀଯୁକ୍ତ ବିଦ୍ୟାଧର ବେହେରା ସ୍ୱାଧୀନତା ଦିବସ ବିଷୟରେ ବୁଝାଇ କହିଥିଲେ ଯେ ଭାରତର ସ୍ୱାଧୀନତା ଦିବସ ଏକ ଭାରତୀୟ ଜାତୀୟ ଦିବସ ଅଟେ। ୧୯୪୭ ମସିହାରେ ଭାରତ ଫିରିଙ୍ଗ ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ୧୫ ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଇଥାଏ। ଭାରତ ଏକ ସାର୍ବଭୌମ୍ୟ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ। ସେହି ଦେଶ ନାଗରିକମାନଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେଇଥାଏ ବୋଲି ଶ୍ରୀଯୁକ୍ତ ବିଦ୍ୟାଧର ବେହେରା କହିଥିଲେ। ହର୍ ଘର ତିରଙ୍ଗା ଯାତ୍ରା ଆରମ୍ଭ କରାଯାଇ ଗାଁରୁ ସହର ଯାଏଁ ରାଲି କରାଯାଇଥିଲା। ଶେଷରେ ଜଳପାନ କରି କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ଭଦ୍ରକରୁ ଦିଲୀପ କୁମାର ସେଠୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।